ଟୁଙ୍ଗି।
ଦେବର୍ଷି ନାରଦ ଧ୍ରୁବଙ୍କୁ ତପସ୍ୟାରେ ପ୍ରବୃତ୍ତ କରାଇଲା ପରେ ଉତ୍ତାନପାଦଙ୍କର ବାସଭବନକୁ ପ୍ରବେଶ କରିଛନ୍ତି। କ'ଣ ତାଙ୍କ ସହିତ, ରାଜାଙ୍କ ସହିତ କଥୋପକଥନ ହେଇଛି, ଆସନ୍ତୁ ଆଜି ସେଇ ପ୍ରସଙ୍ଗ ଆମେ ଆସ୍ୱାଦନ କରିବା। ରାଜନ କିସ କର ଧ୍ୟାନ, ଶୁଖିଛି ତୁମ୍ଭର ବଦନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କି ବାସ ଫଳ ନୋହେ ଧର୍ମ, କି ଅବା ପୁଣି ଅର୍ଥ କାମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଦେବର୍ଷି ନାରଦ ଯେତେବେଳେ ଯାଇ ରାଜାଙ୍କ ଦରବାରରେ ପହଞ୍ଚି ଯାଇଛନ୍ତି, ମହାରାଜ ଉତ୍ତାନପାଦ ତତ୍କ୍ଷଣାତ୍ ଦେବର୍ଷି ନାରଦଙ୍କୁ ଦର୍ଶନ କରିବା ମାତ୍ରେ ନିଜର ସିଂହାସନରୁ ଉଠି ପଡ଼ିଲେ ଆଉ ସାଷ୍ଟାଙ୍ଗ ତାଙ୍କ ପାଦ ତଳେ ପ୍ରଣାମ ନିବେଦନ କଲେ। ନୃପତି ଦେଖିଲେ ନାରଦ ବେଗେ ପୂଜିଲେ ଋଷି ପାଦ। ବିଳମ୍ବ କରିନାହାନ୍ତି, ଯେମିତି ଦେବର୍ଷି ନାରଦ ପହଞ୍ଚି ଯାଇଛନ୍ତି, ସଙ୍ଗେ ସଙ୍ଗେ ରାଜା ଉତ୍ତାନପାଦ ଯାଇ ତାଙ୍କର ପାଦଧୌତ କରି ନିଜର ବସ୍ତ୍ର ମାଧ୍ୟମରେ ପାଦ ପୋଛି ଦେଲେ, ପୁଷ୍ପମାଲ୍ୟ ଅର୍ପଣ କଲେ, ଚନ୍ଦନ ଟିକେ ଲଗେଇଦେଲେ, ସସମାନେ ସ୍ୱାଗତ କରି ଆଣି ନିଜ ସିଂହାସନରେ ବସେଇଲେ। ନାରଦ ଆସନେ ବସିଲେ, ରାଜାଙ୍କୁ ଚାହିଁ ପଚାରିଲେ। ଏସବୁ କଥା ରାଜା କଲେ ସତ, କିନ୍ତୁ ହଠାତ୍ ନାରଦ କିଛି ନ ଜାଣିଲା ଭଳି ପଚାରୁଛନ୍ତି, ହେ ମହାରାଜ ଉତ୍ତାନପାଦ, କ'ଣ ଗୋଟେ ଆପଣ ଧ୍ୟାନ କଲା ଭଳିଆ ଜଣାପଡ଼ୁଛି, ମନରେ ଗୋଟେ କିଛି ଚିନ୍ତା କଲା ଭଳିଆ ଜଣାପଡ଼ୁଛି, ତମର ମୁଖମଣ୍ଡଳ କାହିଁ ଶୁଖିଛି, ତୁମର ବଦନ ରାଜନ କିସ କର ଧ୍ୟାନ। ଦେବର୍ଷି ନାରଦ କୋଉ କଥା ବାହାର ଜାଣିନାହାନ୍ତି। କହିଲେ ଗୋଟେ କ'ଣ ଧ୍ୟାନ କଲା ଭଳିଆ ଜଣାପଡ଼ୁଛି, ଆଉ ବଦନ ଆପଣଙ୍କର ମୁଖମଣ୍ଡଳ ଶୁଖି ଯାଇଛି, କ'ଣ ଧର୍ମ ଅର୍ଥ କାମ ମୋକ୍ଷ ଆପଣଙ୍କ ପାଖରେ ତାହା ସମ୍ଭବ ହେଉନି, କିବା ସଫଳ ନୁହେଁ ଧର୍ମ, ଧର୍ମ କାର୍ଯ୍ୟରେ ଆପଣ ସଫଳୀକୃତ ହେଇପାରୁନାହାନ୍ତି, କିଏ ବା ପୁଣି ଅର୍ଥ କାମ, ଆପଣଙ୍କର ଅର୍ଥପ୍ରାପ୍ତି ଠିକ୍ ହେଉନି, କାମନା ଚରିତାର୍ଥ ହେଇପାରୁନି, କ'ଣ ହେଇଛି? ଆପଣଙ୍କର ମୁଖମଣ୍ଡଳକୁ ଦେଖିଲେ କାହିଁ ବଡ଼ ବୀତସ୍ପୃହ ଭଳି ଜଣାପଡ଼ୁଛନ୍ତି, ହତୋତ୍ସାହିତ ଭଳି ଜଣାପଡ଼ୁଛନ୍ତି, କ'ଣ ହେଇଛି କି ଆପଣଙ୍କର? ଯେତେବେଳେ ପଚାରି ଦେଇଛନ୍ତି ଏ କଥା, ସର୍ବଜ୍ଞାନତା ଦେବର୍ଷି ନାରଦ ତାଙ୍କୁ କୋଉ କଥା ବା ଅଜଣା, କିନ୍ତୁ ରାଜାଙ୍କୁ ଯେତେବେଳେ ପଚାରିଛନ୍ତି, ରାଜା ଆଜି କ'ଣ କହୁଛନ୍ତି? ରାଜା ବୋଲନ୍ତି, ମୁନି ଶ୍ରେଷ୍ଠ ଗୋବିନ୍ଦ, ମୋର ହୋଇଛି ପୁତ୍ର କଷ୍ଟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିମାତା ବାକ୍ୟ ନ ସହିଲା ଗୋବିନ୍ଦ, ମୋ ପୁତ୍ର ଘରୁ କେଣେ ଗଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମାତା ସହିତେ ନାହିଁ ଘରେ ଗୋବିନ୍ଦ, ତେଣୁ ମୁଁ ବ୍ୟାକୁଳ ମନରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
5 ବରଷ ବୟ ତାର ଗୋବିନ୍ଦ, ଦେଖି ଡରିବ ବନ ଘୋର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପଥଶ୍ରମରେ ବନେ ଯିବ ଗୋବିନ୍ଦ, କ୍ଷୁଧା କୂଳେ ଶୋଇଥିବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାକୁ ଦେଖି ବନ ଯିବ ଗୋବିନ୍ଦ, ବ୍ୟାଘ୍ର ଯେ ନିଶ୍ଚୟ ଭକ୍ଷିବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଯେତେବେଳେ ଦେବର୍ଷି ନାରଦ ଉତ୍ତାନପାଦ ମହାରାଜାଙ୍କୁ ତାଙ୍କ ମନ ଦୁଃଖର କାରଣ ପଚାରିଛନ୍ତି, ସେଇଠି ଉତ୍ତାନପାଦ କହୁଛନ୍ତି, ଆଜ୍ଞା କ'ଣ ଆଉ କହିବି, ମୋର ପୁତ୍ର କଷ୍ଟ ହେଇଛି ମୋତେ, ମୋର ପତ୍ନୀ ସୁରୁଚିଙ୍କର ବାକ୍ୟ ବାଣରେ ବିଦାରିତ ହେଇ ମୋ ପୁଅ ଘର ଛାଡ଼ିକରି ଚାଲି ଯାଇଛି। ମାତା ସହିତ ନାହିଁ ଘରେ, ତା ମା ନାହିଁ କି ସିଏ ନାହିଁ, କିନ୍ତୁ ମାତା ତ ସାଙ୍ଗରେ ଯାଇନଥିଲେ। ରାଜା ମାତା ନଥିବା କଥା କହିବାର କାରଣ କ'ଣ ନା, ସୁନୀତିଙ୍କ ସହିତ ଆଙ୍କର ବିଶେଷ ସମ୍ପର୍କ ନଥିଲା, ସେ ଅଛନ୍ତି କି ନାହିଁ ଏ ତାକୁ ଜାଣୁନଥିଲେ। ଯେହେତୁ ସୁରୁଚି କଳ ବଳେ କୌବଳ କଳ ବଳେ କୌଶଳେ ରାଜାଙ୍କୁ ଆୟତ୍ତ କରିଥିଲେ, ସେ ତାଙ୍କୁ ଛାଡ଼ିକିରି ଅନ୍ୟତ୍ର କୁଆଡ଼େ ଛାଡ଼ୁନଥିଲେ ତାଙ୍କୁ। ସୁନୀତିଙ୍କର ପାଖକୁ ଯିବା ପାଇଁ ସୁରୁଚି କେବେ ରାଜାଙ୍କୁ ସେଠିକି ଛାଡ଼ୁନଥିଲେ। ମାତା ସହିତ ନାହିଁ ଘରେ, ତେଣୁ ମୁଁ ବ୍ୟାକୁଳ ମନରେ, ମନ ମୋର ବ୍ୟାକୁଳ ହେଉଛି। ପିଲାଟା ମାତ୍ର 5 ବର୍ଷ ବଡ଼ ହେଇଗଲେ ସେଇ ମା ମାନେ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଛୁଆଙ୍କୁ କ୍ଷୀର ଗୋଳେଇକିରି, ଆମେ ଯେମିତି ଆଜିକାଲି ସବୁ ପିଲାଙ୍କୁ 5 ବର୍ଷ ପିଲା 5 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ ପିଲାଙ୍କର ହୁଏ, ଲାଳୟତେ 5 ବର୍ଷାଣି। ତେଣୁ 5 ବର୍ଷ ବୟ ତାର ଦେଖି ଡରିବ ବନ ଘୋର। ଏଇ ବର୍ଷର ପିଲାଟା ଯେତେବେଳେ ଘୋର ବନକୁ ଗଲା, ସେ ତ ଦେଖିକିରି ଘୋର ବନକୁ ଦେଖି ଡରିବ। ପଥ ଶ୍ରମରେ ବନେ ଯିବ, କ୍ଷୁଧା ଆକୁଳେ ଶୋଇଥିବ, ଭୋକ ଲାଗିବ, ଯୋଉଠି ଶୋଇପଡ଼ିବ, ଜଙ୍ଗଲ ଭିତରେ ବାଘ ଭାଲୁ ଅଛନ୍ତି, ମୋ ପୁଅକୁ ଖାଇଯିବେ। ମୁଁ କେଡ଼େ ବଡ଼ ଦୁଷ୍ଟ କାମ କଲି, ମୁଁ ବଡ଼ ଦୁଷ୍ଟପଣ କଲି, ପୁତ୍ରକୁ କୋଳେ ନ ଧଇଲି, ଟିକିଏ କୋଳରେ ତାକୁ ବସେଇଲିନି ବୋଲି ସ୍ତ୍ରୀ ବସରେ ଅଜ୍ଞ ଭାବ, ତେଣୁ ଲଭିଲି ପରାଭବ। ସ୍ତ୍ରୀ ବଶୀଭୂତ ହେଇଯିବାରୁ ଆଜି ମୋ ପୁଅ ମୋତେ ଛାଡ଼ି ପଳେଇଲା। ତେଣୁ ଏଇ ଯେଉଁ ଦୁଃଖ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ଜାଳି ପୋଡ଼ି ଖାଉଛି। ମୁଁ କ'ଣ କଲି, କେଉଁ ଭଳିଆ ପୁଅକୁ ମୁଁ ଆଜି ଟିକେ ଆଦର କଲିନି, କୋଳରେ ବସେଇଲିନି ବୋଲି ମୋ 5 ବର୍ଷର ପୁଅ ମୋତେ ଛାଡ଼ିକିରି ଚାଲିଗଲା। ମହାରାଜ, ମୁଁ ସେଇଥିପାଇଁ ବଡ଼ ଦୁଃଖୀ। ସତରେ ସ୍ତ୍ରୀ ବଶୀଭୂତ ହେଇଗଲା ପରେ ମଣିଷର ଅବସ୍ଥା କ'ଣ ହୁଏ? ଗୋସ୍ୱାମୀ ତୁଳସୀଦାସ କହୁଛନ୍ତି, ନାରୀ ବିବଶ ନର ସକଲ ଗୋସାଇ, ନାଚଇ ନଟ ମର୍କଟକି ନେଇ। କେଳା ଯେମିତି ମାଙ୍କଡ଼କୁ ନେଇକିରି ନଚାଏ, ମାଙ୍କଡ଼ ଖେଳାର ଇଙ୍ଗିତରେ ନୃତ୍ୟ କରୁଥାଏ, ସେମିତି ଯେଉଁ ପୁରୁଷ ନାରୀର ବଶୀଭୂତ ହେଇଗଲା ତାର ଅବସ୍ଥା ତାହା ହିଁ ହୋଇଯାଏ। ବିଦୁର୍ଜୀ ଏଇଠି କହୁଛନ୍ତି, ଧ୍ରୁବକୁ ନାରଦ ଭେଟିଲେ, ମାର୍ଗରେ ଉପଦେଶ ଦେଲେ, ମାତା କେ ମତେ ସଙ୍ଗେ ଗଲା। ମୋତେ ତ ସନ୍ଦେହ ଲାଗିଲା। ବିଦୁର ପଚାରୁଛନ୍ତି, କହିଲେ ରାଜା ଏଠି କହୁଛନ୍ତି ମା ପୁଅ 2 ଜଣ ପଳେଇଲେ ବୋଲି, ନାରଦଙ୍କ ସାଙ୍ଗରେ ତ ଧ୍ରୁବ ଏକୁଟିଆ ଭେଟ ହେଲେ, ତାହେଲେ ମା ତ ନଥିଲେ, ଗଲେ କୁଆଡ଼େ? ଉତ୍ତରରେ ମୈତ୍ରେୟ କହୁଛନ୍ତି, ଚିନ୍ତାରେ କୁମର ବିଚ୍ଛେଦ, ସୁନୀତି ପାଇ ମନେ ଖେଦ। ପୁଅର ବିଚ୍ଛେଦକୁ ଶୁଣି ଆକୁଳେ ନିଜ ଘରେ ଥାଇ ରାଜା ତାହାକୁ ନ ଗଣେଇ। ସେଇଦିନ ଠାରୁ ଯେଉଁଦିନ ପୁଅ ଚାଲି ଯାଇଛି, ସେଇଦିନ ଠାରୁ ସୁନୀତି ବାହାରକୁ ବାହାରି ନାହାନ୍ତି, ସେ ଆଉ ଦେଖା ଦେଇନାହାନ୍ତି। ତେଣୁ ରାଜା ଭାବିଲେ ମା ବି ଯାଇଛି, ପୁଅ ବି ଯାଇଛି, ତେଣୁ ବୋଇଲା ଘରେ ନାହିଁ ଏବେ ରାଜାଙ୍କୁ ଋଷି କହି। ତେଣୁ ଯେହେତୁ ରାଜା କିଛି ଦିନ ହେଲାଣି ନିଜର ପତ୍ନୀ ସୁନୀତିକି ଦେଖି ନାହାନ୍ତି, ପୁଅ ଦୁଃଖରେ ମା ଦୁଃଖୀ ହେଇକିରି ଘରେ ଅଛନ୍ତି, ଭାବିଲେ ପୁଅ ତ ନାହିଁ, ସମସ୍ତେ କହୁଛନ୍ତି ତାହେଲେ ମା ବି ତା ସାଙ୍ଗରେ ଯାଇଛି, କିଛି ଦିନ ହେଲା ମା ଦେଖା ନାହିଁ। ତେଣୁ 5 ବର୍ଷର ପୁଅକୁ ଛାଡ଼ିଲା ପରେ ସେ ମାର ମନ କେମିତି ହେଇଥିବ, କେମିତି ମା ଯାଇ ଖୁସିରେ ବୁଲିବ 5 ବର୍ଷର ପୁଅକୁ ପାଖରୁ ଛଡ଼େଇ। ତେଣୁ ନାରଦ କହୁଛନ୍ତି, ହେ ରାଜା, ହେ ନୃପ ପୁତ୍ର ଗୁଣ ଶୁଣ, ତାକୁ ରଖିବେ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ଯଶ ସଂସାରେ ପୁରିବ, ତୁହି ନ ଜାଣୁ ତା ପ୍ରଭାବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସାଧ୍ୟ ତପ ସେ କରିବ, ଲୋକପାଳଙ୍କୁ ସେ ଦୁର୍ଲଭ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରିବ ତା ଯଶ ବିସ୍ତାର, ନିକଟେ ଆସି କୁମାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେବର୍ଷି ନାରଦ ପ୍ରସନ୍ନ ଚିତ୍ତରେ କହିଲେ, ହେ ରାଜା ଉତ୍ତାନପାଦ, ଏ ନୃପ ପୁତ୍ର ଗୁଣ ଶୁଣ, ତାକୁ ରଖିବେ ନାରାୟଣ। ତମେ ଯୋଉ ପୁତ୍ର ପାଇଁ ବଡ଼ ବ୍ୟସ୍ତ ହେଇ ପଡ଼ୁଛ, ସେଦିନ ତ ସାମାନ୍ୟ ଟିକେ କୋଳରେ ବସି ସ୍ନେହ ଦେଇପାରିଲନି, ପୁଅ ଚାଲିଗଲା ପରେ ବଡ଼ ଦୁଃଖରେ ମ୍ରିୟମାଣ ହେଇ ପଡ଼ିଛ, ବଦନ ଶୁଖି ଯାଇଛି। ନାଇଁ, ଆଉ ସେ ପୁଅ ବିଷୟରେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯିଏ ଯୋଉ ପୁଅ ବାପାର ନ ହେଇପାରିଲା, ତାକୁ ରକ୍ଷା କରିବ କିଏ ଭଗବାନଙ୍କ ଛଡ଼ା? ତେଣୁ ତାକୁ ରଖିବେ ନାରାୟଣ। ତାରି ଯୋଉ ଯଶ କୀର୍ତ୍ତି, ତା ଯଶ ସଂସାରେ ପୁରିବ, ତୁହି ନ ଜାଣୁ ତା ପ୍ରଭାବ। ରାଜା, ତାର ପ୍ରଭାବ ଆପଣ ଜାଣନ୍ତିନି, ତାର ଯଶ କୀର୍ତ୍ତିରେ ସାରା ସଂସାର ପୁରି ଉଠିବ। ଯୋଉ ଅସାଧ୍ୟ ତପସ୍ୟା କରିବ, ଦେବତାମାନେ ମଧ୍ୟ ଯୋଉ ତପସ୍ୟା କରିପାରି ନାହାନ୍ତି, କରିବ ତା ଯଶ ବିସ୍ତାର, ନିକଟେ ଆସିବ କୁମର। ସେ ତପସ୍ୟା କରି ମହାପ୍ରଭୁଙ୍କର ପରମ ପଦକୁ ପ୍ରାପ୍ତି ହେଇ ତାର ଯଶ କୀର୍ତ୍ତି ସାରା ବିଶ୍ୱରେ ବ୍ୟାପିଯିବ। ସେ ନିକଟରେ ଆସି ପହଞ୍ଚିବ, ତାହାର ଯଶ କୀର୍ତ୍ତି ସାରା ବିଶ୍ୱରେ ବ୍ୟାପିଯିବ, ସାରା ପୃଥିବୀରେ ବ୍ୟାପିଯିବ। ତେଣୁ ତୁମେ ଅପେକ୍ଷା କର, ଅଳ୍ପ ଦିନର ତପସ୍ୟାରେ ସେ ଭଗବାନଙ୍କୁ ସନ୍ତୁଷ୍ଟ କରି ଭଗବାନଙ୍କର ପରମ ପଦକୁ ପ୍ରାପ୍ତି ହେବ। ତୁମେ ଧୈର୍ଯ୍ୟ ଧର, ପ୍ରତୀକ୍ଷା କର। ଆଜି ମୈତ୍ର ମୁନି ସେଇ କଥାକୁ ବିଦୁରଙ୍କୁ କହୁଛନ୍ତି। ଏମନ୍ତେ ଦେବ ଋଷି ବାଣୀ ଗୋବିନ୍ଦ, ନୃପତି ସାବଧାନେ ଶୁଣି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୁତ୍ର ଚିନ୍ତାରେ ନିମଜିଲେ ଗୋବିନ୍ଦ, ନାରଦ ବ୍ରହ୍ମ ଲୋକେ ଗଲେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯେମିତି ଦେବର୍ଷିଙ୍କର ଏ ଦିବ୍ୟ ବାଣୀ ଶୁଣିଛନ୍ତି, ପୁତ୍ର ଚିନ୍ତାରେ ନିମଜିଲେ, ସେ ପୁତ୍ର ଚିନ୍ତା କରି କରି ସେଇଥିରେ ମଜି ଯାଇଛନ୍ତି। ତାଙ୍କ ପୁଅ ଯେ ଦିନେ ଭଗବାନଙ୍କୁ ଦର୍ଶନ କରିବ, ପରମପଦ ପ୍ରାପ୍ତି ହେବ, ଏ ଚିନ୍ତାରେ ସେ ଡୁବି ଯାଇଛନ୍ତି। ଦେବର୍ଷି ନାରଦ ତାଙ୍କୁ ଏ ସୂଚନା ଦେଇ ଦେଇ ସେ ମଧ୍ୟ ବ୍ରହ୍ମଲୋକକୁ ଗମନ କରିଛନ୍ତି। ତାପରେ ଧ୍ରୁବ କୁଆଡ଼େ ଗଲେ? ଧ୍ରୁବ ଯେ ମଧୁବନେ ଗଲେ, ତ୍ରିସନ୍ଧ୍ୟା ତପ ଆଚରିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଋଷି ବଚନ ଅନୁସାରେ ମନ ନିବେଶୀ କୃଷ୍ଣ ଠାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିରାତ୍ର କରି ଉପବାସ, ଏକକ ପୀଠ କରି ଗ୍ରାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି ତ୍ରିରାତ୍ର ଅନଶନ, ବଦରୀ ଫଳେକ ଭୋଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଶାସ୍ତ୍ର ବାକ୍ୟ ଆଉ ଗୁରୁ ବାକ୍ୟ, ଇଏ ତ ଶାସ୍ତ୍ରର ଯାହା ନିର୍ଯାସ ତାହା ହେଉଛି ଗୁରୁଙ୍କ ମାଧ୍ୟମରେ, ଗୁରୁଙ୍କ ମୁହଁରୁ ଯାହା ବାହାରି ପଡ଼େ ତାହା ହିଁ ତ ଶାସ୍ତ୍ର ବାକ୍ୟ। ଶାସ୍ତ୍ର ସବୁ ଆସିଲେ କୁଆଡ଼ୁ? ଗୁରୁ ମୁଖରୁ ହିଁ ସମସ୍ତ ଶାସ୍ତ୍ର ବାହାରିଛନ୍ତି। ଦେବର୍ଷି ନାରଦ ଯେଉଁ ଦିବ୍ୟ ପ୍ରେରଣା, ଯେଉଁ ଦିବ୍ୟ ଚେତନା, ଯେଉଁ ଦିବ୍ୟ ବାଣୀ ଶ୍ରବଣ କରାଇଥିଲେ, 5 ବର୍ଷର ପୁତ୍ର ଧ୍ରୁବ ଗୁରୁଙ୍କ ବାଣୀକି ମାନି ଯେମିତି ଯେମିତି ସାଧନାର ରାସ୍ତା ଗୁରୁ ବତେଇଥିଲେ ସେଇ ରାସ୍ତାରେ ଚାଲିଲେ। ତ୍ରିସନ୍ଧ୍ୟା ତପ ଆଚରିଲେ, ଧ୍ରୁବ ଯେ ମଧୁବନେ ଗଲେ।
ଧ୍ରୁବ ମଧୁବନକୁ ଯାଇ ତ୍ରିସନ୍ଧ୍ୟା, ଆମେ କେବଳ ଜାଣିଛେ ସଞ୍ଜବେଳେ ସନ୍ଧ୍ୟା ହୁଏ, କିନ୍ତୁ ସନ୍ଥମାନେ, ବ୍ରାହ୍ମଣମାନେ, ବୈଷ୍ଣବମାନେ ତ୍ରିସନ୍ଧ୍ୟା କରନ୍ତି। ସନ୍ଧି ସମୟକୁ ସନ୍ଧ୍ୟା କହନ୍ତି। ଦେଖିବେ ରାତି ଯାଉଛି, ସକାଳ ଆସୁଛି, ମଧ୍ୟାହ୍ନ ସମୟ, ଦିନର ଠିକ ସଂଯୋଗ ସମୟ, ଏବଂ ସନ୍ଧ୍ୟାବେଳେ ଦିନ ଯାଉଛି, ରାତି ଆସୁଛି। ଇଏ ହେଉଛି ତିନି ପ୍ରକାର ସନ୍ଧ୍ୟା। ତେଣୁ ସାଧୁସନ୍ଥମାନେ ତ୍ରିସନ୍ଧ୍ୟାରେ ଭଗବାନଙ୍କୁ ସେବା ଉପାସନା କରିଥାନ୍ତି। ଧ୍ରୁବ ଯାଇ ତିନି ବେଳା ଯମୁନାରେ ସ୍ନାନ କଲେ, କୁଚ୍ଛ୍ର ସାଧନା ତ୍ରିସନ୍ଧ୍ୟା କଲେ। କ'ଣ ଖାଇଲେ? ଛୋଟ ପିଲା, 5 ବର୍ଷର ବୟସର ପିଲା, ଋଷି ବଚନ ଅନୁସାରେ ମନ ନିବେଶୀ କୃଷ୍ଣଠାରେ, ମନଟି ରହିଲା ଭଗବାନଙ୍କ ପାଖରେ। ମନ ଆଉ କ'ଣ ଖାଇବି ସେ ଚିନ୍ତାରେ ରହିଲାନି। ଆଜି ଯଦି କିଏ ଏକାଦଶୀ ବ୍ରତ ଆମେ କରୁଛେ, ଆମର ଦଶମୀ ଠାରୁ ଚିନ୍ତା ହେଲା ଏକାଦଶୀରେ କ'ଣ ଖାଇବି। ବ୍ରତରେ ଯେତିକି ଗୁରୁତ୍ୱ ରହିଲାନି, ଆମର ଖାଦ୍ୟରେ ରହିଲା ସେତିକି ଗୁରୁତ୍ୱ। ମଠ, ଆଶ୍ରମ, ମନ୍ଦିର ଯୁଆଡ଼େ ଗଲେ ଠାକୁରଙ୍କ ଉପରେ ଯେତିକି ଗୁରୁତ୍ୱ ନ ରହିଲା, ସତ୍ସଙ୍ଗରେ ଯେତିକି ଗୁରୁତ୍ୱ ନାହିଁ, ଲୋକଙ୍କର ଭୋଜନ ଉପରେ ହେଲାଣି ସେତିକି ଗୁରୁତ୍ୱ ଭକ୍ତମାନଙ୍କର। କିନ୍ତୁ ମା ବାପା ମାନେ ଭଜନ ଛାଡ଼ିକିରି ଭୋଜନରେ ପ୍ରବୃତ୍ତ ହେଲେ ତାହା ମହାପାପ। ତେଣୁ ଯଦି କୌଣସି ଆଶ୍ରମକୁ ଯାଇଛନ୍ତି, ମଠକୁ ଯାଇଛନ୍ତି, ସତ୍ସଙ୍ଗକୁ ଯାଇଛନ୍ତି, ମନ୍ଦିରକୁ ଯାଇଛନ୍ତି, ଆଗ ଭଜନ ପ୍ରତି ଧ୍ୟାନ ଦିଅନ୍ତୁ। ଭଜନ ଛାଡ଼ି ଭୋଜନ ସମସ୍ତ ଦୁଃଖର କାରଣ। ଏକଥା ରାମାୟଣରେ ବର୍ଣ୍ଣନା କରାଯାଇଛି, ରାମଚରିତ ମାନସରେ। ହନୁମାନଜୀ ନିଜେ କହିଛନ୍ତି, କହତ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହତ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର କି।
ଜୟ।
ବିପଦ କେତେବେଳେ ମଣିଷ ଜୀବନରେ ଆସେ? ହନୁମାନଜୀ କହୁଛନ୍ତି, କହତ ହନୁମନ୍ତ ବିପତ୍ତି ପ୍ରଭୁ ଶୋଇ, ଜବ ତବ ସୁମିରନ ଭଜନ ନ ହୋଇ। ହେ ମହାପ୍ରଭୁ, ଯେତେବେଳେ ଜୀବ ଭଗବାନଙ୍କ ଭଜନ ବିସ୍ମରଣ ହେଇଯାଏ, ତାଠାରୁ ବଡ଼ ବିପଦ ଆଉ କିଛି ନାହିଁ। ତେଣୁ ଯେତେବେଳେ ହନୁମାନ ଭୋଜନରେ ମଜିଗଲେ, ଲଙ୍କା କଟକରେ ଆସିଲା ତାଙ୍କୁ ବିପଦ ନା ଆଉ। ତେଣୁ ଭକ୍ତବନ୍ଧୁ, ଆମେମାନେ ଯେତେବେଳେ ଯୁଆଡ଼େ ଯାଉଛେ, ଆଶ୍ରମ, ମଠ, ମନ୍ଦିର, କୌଣସି ସତ୍ସଙ୍ଗ, ଟିକେ ଭଜନ ଉପରେ ଗୁରୁତ୍ୱ ଦିଅନ୍ତୁ। ଭଜନ ଛାଡ଼ି ଭୋଜନରେ ମାତନ୍ତୁ ନାହିଁ। ରାମ ନାମ କି ଆଲସୀ ଭୋଜନ ମେ ହୁସିଆର, ତୁଲସୀ ऐसा ଜୀବ କୋ ବାରମ୍ବାର ଧିକାର। ସିଆବର ରାମଚନ୍ଦ୍ର କି ଜୟ। କେତେ ଲୋକ ଅଛନ୍ତି ଭଗବାନଙ୍କ ନାମ କୀର୍ତ୍ତନରେ ବଡ଼ ଆଳସ୍ୟ, ଜମା ତାଙ୍କ ତୁଣ୍ଡିରେ ସେ ପଶିବନି, କିନ୍ତୁ ସିଏ ଛକକୁ ଚାହିଁଥିବେ କେତେବେଳେ ଭୋଜନ ହବ, ଆଗ ଆସନ ପକେଇ ଯାଇକିରି ବସିବେ। ରାମ ନାମ କି ଆଲସୀ ଭୋଜନ ମେ ହୁସିଆର। ସେ ହୁସିଆର ବଡ଼ ଭୋଜନରେ, କିନ୍ତୁ ରାମ ନାମରେ ହୁସିଆର ନୁହନ୍ତି। ତୁଳସୀ କହୁଛନ୍ତି, ତୁଳସୀ ସା ଜୀବକୁ ବାରମ୍ବାର ଧିକାର। ତେଣୁ ମା ବାପା ମାନେ ଭୋଜନ କରନ୍ତୁ, କିନ୍ତୁ ଭଜନ କରି ଭଗବାନଙ୍କର ପ୍ରସାଦ ବୋଲି ତାକୁ ଗ୍ରହଣ କରନ୍ତୁ। ଘେନିବା ଆଗରୁ ସଦା ମୋର ନିତ୍ୟ ଭକ୍ଷ୍ୟ, ଘେନିବ ସତତ ମନେ ହରିଏ ଦୟା ରଖ। ଅନହି ଶକତି ଦାତା ଅନ୍ନ ପୂର୍ଣ୍ଣ ପୂର୍ଣ୍ଣ ବ୍ରହ୍ମ, ଉଦର ଭରଣ ନୁହେଁ ଜାଣ ଏ ଯଜ୍ଞ କର୍ମ। ଜୀବନ ଶକତି ଦାତା ଅନ୍ନ ହିଁ ପୂର୍ଣ୍ଣ ବ୍ରହ୍ମ, ଏ ଉଦର ଭରଣ ନୁହେଁ ଜାଣ ଏ ଯଜ୍ଞ କର୍ମ। ଭୋଜନ ନୁହଁ, ପେଟ ପୂରେଇବା ପାଇଁ ଭୋଜନ ନୁହେଁ, ଏହା ଏକ ଯଜ୍ଞ କର୍ମ। ଆମ ପାଟି ହେଉଛି ଯଜ୍ଞ କୁଣ୍ଡ, ହାତ ହେଉଛି ସ୍ରୁବ ବା ସୂଚ, ଯାହା ଭୋଜନ କରୁଛେ ସେ ଯଜ୍ଞ ସମିଧ। ଇଏ ଗୋଟେ ଯଜ୍ଞ ଚାଲିଛି ଆମ ଶରୀର ଭିତରେ। ଭୋଜନ କରିବା ଇଏ କେବଳ ପେଟ ପୂରେଇବା ପାଇଁ ନୁହେଁ। କେତେ ଲୋକ ବଞ୍ଚିବା ପାଇଁ ଭୋଜନ କରନ୍ତି, ଆଉ କେତେକ ମାନେ ଭୋଜନ ପାଇଁ ବି ବଞ୍ଚନ୍ତି। ତେଣୁ ମା ବାପା ମାନେ, ଆଜି ଯେଉଁ ପିଲାଙ୍କର ଭଲ ପାଠ ହେଉନି ତାର କାରଣ କ'ଣ?
ତାଙ୍କର ଖାଦ୍ୟରେ ବେଶୀ ମନ, ଏଇଟା ଖାଇବି ସେଇଟା ଖାଇବି, ପାଠରେ ମନ ନାହିଁ। କିନ୍ତୁ ଯେଉଁ ପିଲାର ପାଠରେ ମନ, ସେ କ'ଣ ଟିକେ ହେଇଗଲେ ଯଥା ସମୟରେ ଚଳିବ। ତେଣୁ ଆଜି ଧ୍ରୁବ କେମିତି ତପସ୍ୟା କରୁ? ଯିଏ ଅଧିକା ଖାଏ ସେ ଅଧିକା ଶୁଏ। ଭୋଜନ ଯାହାର ଅଧିକା ହେଇଗଲା ତାର ଶୟନ ଅଧିକା ହେଇଯିବ। ଯେଉଁମାନେ ଅଳ୍ପାହାରୀ ସେମାନେ କମ୍ ଶୁଅନ୍ତି। ଆଉ ଯିଏ ସୋ ଗୟା ଓ ଖୋ ଗୟା, ଯିଏ ଶୋଇଲା ତ ସେ ସବୁ ହରେଇ ବସିଲା, ଆଉ ଶୋଇଲା ପୁଅର ଭାଗ ନାହିଁ। ତେଣୁ ଆଜି ଧ୍ରୁବ କ'ଣ ଖାଉଛନ୍ତି ଦେଖନ୍ତୁ। ତ୍ରିସନ୍ଧ୍ୟା ତପ ଆଚରିଲେ ଧ୍ରୁବ ଯେ ମଧୁବନେ ଗଲେ, ଋଷି ବଚନ ଅନୁସାରେ ମନ ନିବେଶୀ କୃଷ୍ଣ ଠାରେ। ମନ ଆଉ ଖାଦ୍ୟ ଠାରେ ନାହିଁ। ମନ କ'ଣ ଖାଇବି, କେମିତି ଶୋଇବି, କେଉଁଠି ରହିବି ସେ ଚିନ୍ତା ନାହିଁ। ମନ କେବଳ କୃଷ୍ଣଙ୍କ ଠାରେ ରହିଲା। କ'ଣ ସେ ଖାଇଲେ? ତିରାତ୍ର କରି ଉପବାସ, ଏକ କପିତ୍ଥ କରି ଗ୍ରାସ। 3ଟା ରାତି ପୁରା ଉପବାସ ରହିଲେ। 3 ଦିନ ରାତି ଉପବାସ କରିସାରିଲା ପରେ ଗୋଟିଏ କଇଥ ଫଳ ଖାଇଲେ। ପୁଣି ତିରାର୍ଥ ଅନଶନ ବଦରୀ ଫଳେକ ଭୋଜନ। ସେ 3 ଦିନ ପରେ ଉପାସ ରହିଲା ପରେ ଗୋଟିଏ କଇଥ ଖାଇଛନ୍ତି। ତାପରେ ପୁଣି 3 ଦିନ ଉପବାସ କରିଗଲେ। ସେ ତିରାତ ପରେ ଗୋଟିଏ ବଦରୀ ଫଳ କହିଲେ ଗୋଟିଏ ବର ଫଳକୁ ଖାଇଲେ। ତାମାନେ 6 ଦିନ ଭିତରେ ଗୋଟିଏ କଇଥ ଖାଇଥିଲେ 3 ଦିନରେ, ଆଉ 3 ଦିନ ପରେ ଗୋଟିଏ ବର ଫଳ ଖାଇଲେ। ଖାଦ୍ୟରେ ମନ ଅଛି, କେବଳ ଶରୀର ଧାରଣ କରିବା ପାଇଁ ଯେତିକି ସାମାନ୍ୟ ଦରକାର ତାହା ହିଁ ଗ୍ରହଣ କରିଛନ୍ତି। ଆଜି ଆମେ ଯେତେ ରୋଗୀ ହେଇଛେ ତାର କାରଣ ହେଉଛି ଅତ୍ୟଧିକ ଖାଦ୍ୟ ଗ୍ରହଣ କରିକିରି। ଶରୀରର ଯେତିକି ଦରକାର ଆମେ ତା ନ କରିକିରି ଶରୀର ତୁଷ୍ଟି ପୁଷ୍ଟି ପାଇଁ ଖାଦ୍ୟର ଦରକାର ଅଧିକ ଗ୍ରହଣ କରିଥିବାରୁ ନାନାଦି ପ୍ରକାର ବ୍ୟାଧିକି ଭୋଗ କରୁଛେ। ତେଣୁ ତାପରେ କ'ଣ କଲେ ଧ୍ରୁବ? ଏମନ୍ତେ ଇଏ ପ୍ରଥମ ମାସରେ 3 3 ଦିନରେ ଏମିତି ଏମିତି ଟିକେ ଗୋଟିଏ ବଦରୀ ଫଳ ଆଉ କପିତ ଫଳ ଖାଇଲେ। ଦ୍ୱିତୀୟ ମାସରେ କ'ଣ କଲେ? ଏମନ୍ତେ ଦ୍ୱିତୀୟ ମାସରେ ସଟ ସଟ ଦିନ ଅନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଦ୍ୱିତୀୟ ମାସରେ କେତେ ଦିନ ଅନ୍ତରରେ ଧ୍ରୁବ କ'ଣ ଗ୍ରହଣ କଲେ ତାହା ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।